ଯଯୋମୁରା ବ୍ଲକ ଅଞ୍ଚଳ ମେଘାପାଳ ପଞ୍ଚାୟତର ପ୍ରତି ଗାଁ ପ୍ରତି ଘରକୁ ନଳ ମାଧ୍ୟମରେ ପାନୀୟ ଜଳ ପହଞ୍ଚାଇବାକୁ ଆଜି ମେଘପାଳଠାରେ ନଲ ସେ ଜଲ୍ ଯୋଜନାର ଭୂମି ପୂଜନ ହୋଇଯାଇଛି। ପ୍ରକାଶ ଥାଉକି, ବଣ ପାହାଡ଼ ଘେରା ମାଓ ପ୍ରବଣ ଅଞ୍ଚଳ ମେଘାପାଳର ଜନସାଧାରଣ ପିଇବା ପାଣି ପାଇଁ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ଏଥିପାଇଁ ଟାମ୍ପରା ସିଙ୍ଘାଠାରେ ପାଣି ଟାଙ୍କି କରାଯାଇ ସମଗ୍ର ପଞ୍ଚାୟତକୁ ଜଳ ଯୋଗାଣ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ଟାମ୍ପରା ସିଙ୍ଘାଠାରେ ସରପଞ୍ଚ ମମତା ପ୍ରଧାନ, ସମିତି ସଭ୍ୟା ଲିଲିମା ଧରୁଆ, କେଇଏସ୍ ଇଣ୍ଟରନ୍ୟାସନାଲ ଲିମିଟେଡର ପରିଚାଳକ ଶ୍ରୀ ସନ୍ତୋଷ ପ୍ରଧାନ, କେଶବ ରାଓଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇ ଯୋଜନାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମେଘପାଳରେ ପାନୀୟ ଜଳ ସମସ୍ୟା ବହୁତ ଥିଲା, ଯେଉଁଥିପାଇଁ ନଲ ମେ ଜଲ ଏଇଟା ଗୋଟେ ଯୋଜନା ଆରମ୍ଭ ହୋଇଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ପକ୍ଷରୁ ଯେଉଁ ଯୋଜନା ବର୍ତ୍ତମାନ ଚାଲିଛି, ସେଟା ଆଜି ମେଘପାଲ ପଞ୍ଚାୟତରେ ଆଜି ଭୂମି ପୂଜନ ହେଇକି ଆରମ୍ଭ ହୋଇଛି, ଯେଉଁଟାକି ମେଘପାଲ ପଞ୍ଚାୟତରେ ପାଣି ସମସ୍ୟା ଦୂର ହେବାର ସମ୍ଭାବନା ରହିଛି, ଯାହାକି ଘରକୁ ଘର ନଳ ଦ୍ୱାରା ପାଣି ଯୋଗାଇ ଦିଆଯିବ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.